ସଂସଦ ଆରମ୍ଭ ହେବା ପୂର୍ବରୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଯୁବଶକ୍ତିକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ କଥାରେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ ବି କରିଛନ୍ତି। ଭାରତର ପ୍ରଥମ ବେସରକାରୀ ରାକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ ପାଇଁ ସ୍କାଇରୁଟ୍ ଏରୋସ୍ପେସ୍ର ଯୁବ ଟିମ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଏ ସଫଳ ପଛରେ ଥିବା ସ୍କାଇରୁଟ୍ସର ପୁରା ଟିମ୍ର ହାରାହାରି ବୟସ ମାତ୍ର 28 ବର୍ଷ। କିନ୍ତୁ ପରୋକ୍ଷରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି କହିଛନ୍ତି, ମୁଁ କୌଣସି 56 ବର୍ଷୀୟ ଯୁବକଙ୍କ ବିଷୟରେ କହିନାହିଁ, ବରଂ ପ୍ରକୃତ ଯୁବଶକ୍ତିର କଥା କହୁଛି। ହାଇଦ୍ରାବାଦ ଭିତ୍ତିକ ସ୍କାଇରୁଟ୍ସ ଏୟାରସ୍ପେସ୍ ଦ୍ୱାରା ନିର୍ମିତ ବିକ୍ରମ 1 ରାକେଟ୍ ମିଶନ ଆଗମନ ଅଧୀନରେ 450 କିଲୋମିଟର କକ୍ଷପଥରେ ସଫଳତାର ସହ ପେଲୋଡ୍ ପ୍ରବେଶ କରାଇଛି। ଏହା ସହ ଭାରତ ବେସରକାରୀ ରାକେଟକୁ ମହାକାଶ ପ୍ରେରଣ କରିବାରେ ବିଶ୍ୱର ତୃତୀୟ ଦେଶ ଭାବେ ଇତିହାସ ରଚିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଯୁବବର୍ଗ ମହାକାଶକୁ ନୂଆ ଉଡ଼ାଣ ଭରିଛନ୍ତି। ଯୁବପିଢ଼ିଙ୍କ ପ୍ରତିଭା ଓ ଆକାଂକ୍ଷା ମହାକାଶ ଭଳି ସୀମାହୀନ। ଗତବର୍ଷ ମୌସୁମୀ ଅଧିବେଶନ ପୂର୍ବରୁ ଜଣେ ଭାରତୀୟ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଏଥର ସ୍କାଇରୁଟ୍ ଏହି ଅଦ୍ଭୁତ ସଫଳତା ଦେଶକୁ ଆତ୍ମବିଶ୍ୱାସରେ ଭରିଦେଇଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ପ୍ରଧାନମନ୍ତ୍ରୀ ତାଙ୍କର 56 ବର୍ଷୀୟ ଯୁବକକୁ କଟାକ୍ଷ ମାଧ୍ୟମରେ ରାଜନୀତିକ ପାରଦ ବଢ଼ାଇଛନ୍ତି। ଚଳିତ ଜୁନ୍ ମାସରେ ରାହୁଲ ଗାନ୍ଧୀ 56 ବର୍ଷରେ ପାଦ ଥାପିଥିବା ବେଳେ କଂଗ୍ରେସ ତାଙ୍କୁ ଜଣେ ଯୁବନେତା ଭାବେ ଉପସ୍ଥାପନ କରିଆସୁଛି। ସେହିପରି ଗତ ଫେବୃଆରୀରେ ଚୀନ ସୀମା ବିବାଦକୁ ନେଇ ରାହୁଲ 56 ଇଞ୍ଚର ଛାତି କହି ମୋଦିଙ୍କୁ ଘେରିଥିଲେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସେହି 56 ସଂଖ୍ୟା ମାଧ୍ୟମରେ ହିଁ ତାଙ୍କୁ ପରୋକ୍ଷରେ ଜବାବ ଦେଇଛନ୍ତି। ସଂସଦ ଅଧିବେଶନ ବିଷୟରେ କହିବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେପରି ମୌସୁମୀ ବର୍ଷା ଦେଶ ପାଇଁ ଫଳପ୍ରଦ ହୁଏ, ସେହିପରି ସଂସଦର ମୌସୁମୀ ଅଧିବେଶନ ଜନକଲ୍ୟାଣକାରୀ ଓ ଉତ୍ପାଦନକ୍ଷମ ହେଉ। ସାଂସଦମାନଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, ଗୃହରେ ହୋହାଲ୍ଲା କିମ୍ବା ପାଟିତୁଣ୍ଡ କରିବା ବଦଳରେ ସମସ୍ତେ ତଥ୍ୟ ଓ ଯୁକ୍ତି ଆଧାରରେ ଆଲୋଚନା କରନ୍ତୁ। ତଥ୍ୟ ସବଳ ଥିଲେ ପାଟି କରିବାର ଆବଶ୍ୟକତା ପଡ଼େ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.